ଇଏ ଆଉ ଏକ କୋଟିଆ, ସୀମା ବିବାଦରେ ଛନ୍ଦି ହୋଇଥିବା ଆଉ ଏକ ଗାଁ। ପଶ୍ଚିମବଙ୍ଗ ସୀମାନ୍ତ ବାଲେଶ୍ୱର ଜିଲ୍ଲାର ଶଙ୍ଖାମେଦି। କୋରାପୁଟ ଜିଲ୍ଲାର କୋଟିଆ ଭଳି ଏଠି ବି ଓଡ଼ିଶା ମାଟି ଉପରେ ପଡ଼ୋଶୀର ଲୋଲୁପ ଦୃଷ୍ଟି। ଦେଖନ୍ତୁ, କେଉଁଠି ଓଡ଼ିଆରେ ଲେଖାଯାଇଛି ତ ଆଉ କେଉଁଠି ବଙ୍ଗଳା ଭାଷାରେ। ଦୁଇ ରାଜ୍ୟର ସ୍କୁଲ ବି ଅଛି ଏଇ ଗୋଟିଏ ଗାଁରେ। ଓଡ଼ିଶା ନା ପଶ୍ଚିମବଙ୍ଗ, ଏମାନେ କାହାର? ଦ୍ୱନ୍ଦ୍ୱ ଭିତରେ ଖୋଦ୍ ଏଇ ସୀମାନ୍ତବର୍ତ୍ତୀ ଗାଁର ଲୋକମାନେ।
ଏତେ ଦିନ ଆମେ ତ ଓଡ଼ିଶାର ଅଛେ, ଆଜ ଏବେ ବେଙ୍ଗଲ ବୋଲି ଟାଣି ଟାଣି ହେଉଛି, ଓଡ଼ିଶାର ବୋଲି ଖାଞ୍ଚା ଖାଞ୍ଚି ଚାଲିଛି। ଆମର କେ ପାସକୁ ଯିବା? ଆମର ନିର୍ଯାତନ ତୁମର କରିଦଉ, ଖାଜଣା ଦଉଚିନି, ରେକର୍ଡ଼ ଦଉଚିନି, ଗୋଟେ ଘର ଦଉଚିନି। ଆମର ଓଡ଼ିଶା ରହିବା, ଆମର ଯେଟା ହେଉଛି ଆମେ ସେଇଟା ଓଡ଼ିଶା ରହିବା, ଆମକୁ ଦେଇଦେଉ ସବୁ। ଆମର ଏଇ ଛୁଆଟାକୁ ପିଲାକୁ ପଢ଼େଇବା, ଏ ପିଲା ଯଦି ସାର୍ଟିଫିକେଟ୍ ନ ପାଇବ, ଆମର ପିଲାକୁ ପଢ଼ିକିରି ବେକାର କରିବ, ଆମ ଛୁଆର ଜୀବନ ନଷ୍ଟ ନା।
ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନଳିଆ ପଞ୍ଚାୟତ ଅନ୍ତର୍ଗତ ଏହି ଶଙ୍ଖାମେଦି ଗାଁ। 150 ପରିବାର, 450 ଲୋକ, 300 ଓଡ଼ିଆ ଭୋଟର। ଅନଳିଆ ପଞ୍ଚାୟତର ୱାର୍ଡ ମେମ୍ବର ବି ଅଛନ୍ତି ଏଠି। ଓଡ଼ିଶା ସରକାରଙ୍କ ଯୋଜନାରେ ଏମାନେ ଚାଉଳ, ବିଜୁଳି, ପାନୀୟ ଜଳ, ପାଇଖାନା ଆଦି ପାଇଛନ୍ତି। ହେଲେ ଆବାସ ମିଳୁନାହିଁ। ଓଡ଼ିଆ ପଢ଼ି ମଧ୍ୟ ଓଡ଼ିଶାରେ ଚାକିରି ମିଳୁନି। ସମବାୟ ସମିତିରୁ ଋଣ ମିଳୁନି। ସ୍ଥାୟୀ ବାସିନ୍ଦା କିମ୍ବା ଜାତି ପ୍ରମାଣପତ୍ର ମଧ୍ୟ ମିଳୁନି। କାରଣ ଏମାନେ ଓଡ଼ିଆ ହୋଇ ମଧ୍ୟ ରାଜସ୍ୱ ରେକର୍ଡରେ ପଶ୍ଚିମବଙ୍ଗର। ଅଭିଯୋଗ ଅନୁସାରେ 1987 ମସିହା ଯାଏଁ ଏଠୁ ଖଜଣା ନେଉଥିଲେ ଓଡ଼ିଶା ସରକାର। ହେଲେ 1990ରେ ନୂଆ ନକ୍ସା ଜାରି କରି ଏହି ଗାଁକୁ କବ୍ଜା କରିନେଲା ପଶ୍ଚିମବଙ୍ଗ। ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର ପ୍ରାୟ 9 ଦଶନ୍ଧି ପରେ ବି ସୀମା ବିବାଦର ପଶାପାଲିରେ ଫସିଥିବା ଓଡ଼ିଆଙ୍କ ଦୁର୍ଦ୍ଦଶା ଅସମାହିତ ରହିଛି। ତେବେ ଏନେଇ ପ୍ରଶାସନର ପ୍ରତିକ୍ରିୟା ମିଳିପାରିନାହିଁ।
ସେ ଆମକୁ ରଖିବ ରଖୁ, ନହେଲେ ଛାଡ଼ିବ ଛାଡ଼ୁ, କେନେ ଆମକୁ ହଇରାଣ କରୁଛ?
ଆମେ ତ ଚାହୁଁଥିଲୁ ଯେ ଆମେ ଓଡ଼ିଶାରେ ରହିବା ପାଇଁ, କିନ୍ତୁ ଆମକୁ ତ ଓଡ଼ିଶାବାଲା ଲଉନାହିଁ, ଆମ କଥା କେହି ବୁଝୁନାହିଁ। ଇଲେକ୍ସନ୍ ସମୟରେ ଯିଏ ଆସୁଛନ୍, ଭୋଟ ଦିଅ, ମୁଁ ତୁମର ଠିକ୍ କରିଦେମି, ଭୋଟ ନେଇ ସାରିବା ପରେ ଦେଖା ନାହିଁ।
ମୁଁ ଯେତେବେଳେ 22 ମସିହାରେ ଜଏନ୍ କଲି, ଏଠି ପିଲା ଥିଲେ ଆମର 38 ପିଲା ଥିଲେ। ତ ଏ ବର୍ଷ ଧୀରେ ଧୀରେ 5, 2, 3 ଏମିତି ଖସି ଖସି ଆସୁଛି ପ୍ରତ୍ୟେକ ବର୍ଷ। ମାନେ ମୁଖ୍ୟ ସମସ୍ୟା ରହୁଛି ତାଙ୍କର ଏଇଠି ଆମର ପ୍ରାଇମେରୀ ସ୍କୁଲଟା ଅଛି, ମାନେ 1 ଟୁ 5 ଅଛି। ଷଷ୍ଠ, ସପ୍ତମ, ଅଷ୍ଟମ ବା ଯେଉଁ ପଢ଼ିବା ପାଇଁ ତାର ଏଇ ସୁଯୋଗ ନାହିଁ ଏଠି, ଏଇ ଗାଁରେ ନାହିଁ। ତାଙ୍କର ବେଙ୍ଗଲରେ ଅଛି ସ୍କୁଲ, ବେଙ୍ଗଲୀ ଯାଉଛନ୍ତି ପଢ଼ିବା ପାଇଁ।
ଉତ୍କଳ ଦିବସରେ ଇଏ ଆଉ ଏକ ବିଡ଼ମ୍ବନାର ଚିତ୍ର। ଏ ଦୃଶ୍ୟ ପୁରୀ ସତ୍ୟବାଦୀରେ ଥିବା ପଞ୍ଚସଖାଙ୍କ ପ୍ରତିମୂର୍ତ୍ତି ସ୍ଥଳର। ଓଡ଼ିଶାର ଏହି ବରପୁତ୍ରମାନଙ୍କର ପ୍ରତିମୂର୍ତ୍ତି ବସ୍ଷ୍ଟାଣ୍ଡ ନିକଟରୁ ଓଭରବ୍ରିଜ୍ କଡ଼କୁ ସ୍ଥାନାନ୍ତରିତ ହୋଇଛି। ତେବେ ରକ୍ଷଣାବେକ୍ଷଣ ଏବଂ ବିଦ୍ୟୁତ୍କରଣ ଅଭାବରୁ ଇଏ ରାତି ହେଲେ ନିଶାଡ଼ିଙ୍କ ଆଡ୍ଡାସ୍ଥଳୀ ପାଲଟୁଥିବା ଅଭିଯୋଗ ହୋଇଛି। ଏଠାକାର ପାର୍ଶ୍ୱ ପରିବେଶ ମଧ୍ୟ ଦେଉଛି ଅବହେଳା ଓ ଉଦାସୀନତାର ସ୍ପଷ୍ଟ ପ୍ରମାଣ। ଏ ସମ୍ପର୍କରେ ସତ୍ୟବାଦୀ ଥାନା ଅଧିକାରୀ ପ୍ରତିକ୍ରିୟା ଦେବାକୁ ମନା କରିଥିବା ବେଳେ ବିଡିଓ କହିଛନ୍ତି, ଏନେଇ ପୋଲିସକୁ ଅବଗତ କରାଇବେ।
ଯେତେକ ନିଶାଖିଆ ଲୋକ ସମସ୍ତେ ସନ୍ଧ୍ୟାବେଳେ ଏଠି ଉପସ୍ଥିତ ହୁଅନ୍ତି। ମଦ, ସିଗାରେଟ, ବ୍ରାଉନ୍ ସୁଗାର ସବୁ ପ୍ରକାରର ମିସୟୁଜ୍ ଏ ଜାଗା କରାହେଉଛି। ଲାଇଟ୍ର ବ୍ୟବସ୍ଥା ମଧ୍ୟ ଆଉ ନାହିଁ। ଆଜି ଦେଖାଗଲା ଯେ ସରକାର ଏବଂ ପ୍ରଶାସନ ଉଭୟଙ୍କର ମଧ୍ୟ ଏଥିପାଇଁ କୌଣସି କନସିୟସନେସ୍ ଥିବା ଭଳି ଜଣାପଡ଼ୁନାହିଁ।
ସେଟା ଆମ ନୋଟିସ୍ ବି ଆସିଛି ମଧ୍ୟ, ଆମେ ପୋଲିସକୁ ଇନଷ୍ଟ୍ରକ୍ସନ ବି ଦେଇଥିଲୁ। ମୁଁ ଆଜି ପରେ ବି ଆଉ ଥରେ ମୁଁ ପୋଲିସ ଆଇଆଇସିଙ୍କୁ ଇନଷ୍ଟ୍ରକ୍ସନ ଦେଇଦେବି, ପାଟ୍ରୋଲିଂ ସେମାନେ ଟିକେ ବଢେଇକି ସେ ଜାଗା ଉପରେ ନଜର ରଖିବେ। ପ୍ଲସ୍ ଆମର ସେ ଜାଗାଟାକୁ ଆମେ ସିଫ୍ଟ କରିବାକୁ ବି ଗୋଟେ ପ୍ରପୋଜାଲ ଆମର ଡିସ୍କସନ ହେଇଥିଲା ଇନିସିଆଲ ଲେଭେଲରେ।
ଜଳେଶ୍ୱରରୁ ଅଜିତ ଦାସ ଓ ସତ୍ୟବାଦୀରୁ ହିମାଂଶୁ ମହାପାତ୍ରଙ୍କ ରିପୋର୍ଟ, ଓଟିଭି।